ଭାରତ ଓ ଇରାନ ଦ୍ୱିପକ୍ଷୀୟ ସମ୍ପର୍କକୁ ଆହୁରି ମଜବୁତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଦିଲ୍ଲୀ, ଚେନ୍ନାଇ, ବେଙ୍ଗାଲୁରୁ, ଅହମ୍ମଦାବାଦ ଓ ହାଇଦ୍ରାବାଦରେ ମେଟ୍ରୋ ସେବା ଆରମ୍ଭ କରାଯିବ। ଏବଂ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପ୍ରମୁଖ ଅଭିଯୁକ୍ତ ରିୟା ଚକ୍ରବର୍ତ୍ତୀ ଆଜି ନିଶାଦ୍ରବ୍ୟ ନିୟନ୍ତ୍ରଣ ବ୍ୟୁରୋରେ ହାଜର ହୋଇଥିବା ବେଳେ ସୁଶାନ୍ତଙ୍କ ଭଉଣୀ ନୀତୁ ସିଂ ସିବିଆଇ ତଦନ୍ତରେ ସାମିଲ ହୋଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଇରାନର ପ୍ରତିରକ୍ଷା ମନ୍ତ୍ରୀ ବ୍ରିଗେଡିୟର ଜେନେରାଲ ଅନିଲ ହାତମିଙ୍କ ସହ ଗତ ସନ୍ଧ୍ୟାରେ ଦ୍ୱିପକ୍ଷୀୟ ଆଲୋଚନା କରିଛନ୍ତି। ଶ୍ରୀ ସିଂ ମସ୍କୋରୁ ନୂଆଦିଲ୍ଲୀ ଫେରିବା ବାଟରେ ତେହେରାନରେ କିଛି ସମୟ ପାଇଁ ଅଟକିଥିଲେ। ବେଶ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ମଧ୍ୟରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଉଭୟ ନେତା ଭାରତ ଓ ଇରାନ ମଧ୍ୟରେ ଥିବା ବହୁ ପ୍ରାଚୀନ ସାଂସ୍କୃତିକ, ଭାଷାଗତ ଏବଂ ସଭ୍ୟତା ଆଧାରିତ ସମ୍ପର୍କ ଉପରେ ଆଲୋଚନା କରିଛନ୍ତି। ଆଫଗାନିସ୍ତାନରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ସହ ଆଞ୍ଚଳିକ ନିରାପତ୍ତା ପ୍ରସଙ୍ଗ ଉପରେ ଉଭୟ ନିଜ ନିଜର ଆଭିମୁଖ୍ୟ ଉପସ୍ଥାପନ କରିବା ସହିତ ଦ୍ୱିପକ୍ଷୀୟ ସମ୍ପର୍କକୁ ଆହୁରି ଆଗେଇ ନେବା ପାଇଁ ଆବଶ୍ୟକ ମାର୍ଗ ଉପରେ ଆଲୋଚନା ମଧ୍ୟ କରିଛନ୍ତି। ଦିଲ୍ଲୀ, ଚେନ୍ନାଇ, ବେଙ୍ଗାଲୁରୁ, ଅହମ୍ମଦାବାଦ ଓ ହାଇଦ୍ରାବାଦରେ ମେଟ୍ରୋ ରେଳସେବା ଆରମ୍ଭ କରାଯିବ। ଯାତ୍ରୀମାନେ କୋଭିଡ-19 ବିରୁଦ୍ଧରେ ପ୍ରତିଷେଧମୂଳକ ପଦକ୍ଷେପ ସ୍ୱରୂପ ସାମାଜିକ ଦୂରତା ବଜାୟ ଓ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ ମେଟ୍ରୋ ସେବା ଦୁଇଟି ସିଫ୍ଟରେ ସକାଳ 7ଟାରୁ ପୂର୍ବାହ୍ନ 11ଟା ଏବଂ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ। ତେବେ ଚଳିତ ମାସ 12 ତାରିଖରୁ ସ୍ୱାଭାବିକ ଭାବେ ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ତାମିଲନାଡୁରେ ରାଜ୍ୟ ଏକ୍ସପ୍ରେସ୍ ଟ୍ରାନ୍ସପୋର୍ଟ କର୍ପୋରେସନ ଏବଂ ଚେନ୍ନାଇ ମେଟ୍ରୋ ରେଳ ଲିମିଟେଡ୍ ମଧ୍ୟ ଆସନ୍ତାକାଲିଠାରୁ ମେଟ୍ରୋ ସେବା ଆରମ୍ଭ କରୁଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, ଗତ 24 ଘଣ୍ଟା ମଧ୍ୟରେ ସମଗ୍ର ଦେଶରେ 73,640 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହ ମୋଟ ଆରୋଗ୍ୟ ସଂଖ୍ୟା 32 ଲକ୍ଷ ପାଖାପାଖି ହୋଇଛି। ଆରୋଗ୍ୟ ହାର ମଧ୍ୟ ବୃଦ୍ଧି ପାଇ 77.32 ପ୍ରତିଶତରେ ପହଞ୍ଚିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, ଆରୋଗ୍ୟ ହାରରେ କ୍ରମାଗତ ଭାବେ ବୃଦ୍ଧି ପାଇବା ଫଳରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ବର୍ତ୍ତମାନ ଏହା 20.96% ରହିଛି। ସକ୍ରିୟ ଆକ୍ରାନ୍ତଙ୍କ ତୁଳନାରେ ଆରୋଗ୍ୟ ହାର 3.7 ଗୁଣ ବୃଦ୍ଧି ପାଇଛି। ଗତ 2 ମାସ ଧରି ଏହି ହାର 4 ଗୁଣରୁ ଉର୍ଦ୍ଧ୍ୱରେ ରହିଛି ବୋଲି ମନ୍ତ୍ରଣାଳୟ କହିଛି। ପରୀକ୍ଷା, ଚିହ୍ନଟ ଏବଂ ଚିକିତ୍ସା ଆଦି ସଫଳ ପଦକ୍ଷେପ ଯୋଗୁଁ ଆରୋଗ୍ୟ ହାର ବୃଦ୍ଧି ପାଇବା ସହ ମୃତ୍ୟୁହାର ମଧ୍ୟ ହ୍ରାସ ପାଉଛି। ଦେଶରେ ଏବେ କରୋନା ମୃତ୍ୟୁହାର 1.72 ପ୍ରତିଶତକୁ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 90,633 ଜଣ ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 41,13,812ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ନୂତନ ଆକ୍ରାନ୍ତଙ୍କ ମଧ୍ୟରୁ 50% ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ ଏବଂ ଉତ୍ତରପ୍ରଦେଶରେ ଚିହ୍ନଟ ହୋଇଛନ୍ତି। ଏବେ 8,62,320 ଜଣ ଚିକିତ୍ସାଧୀନ ଥିବାବେଳେ ଏହି ସମୟ ମଧ୍ୟରେ 1,065 ଜଣଙ୍କ ମୃତ୍ୟୁକୁ ମିଶାଇ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 70,626ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଦେଶର 5ଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 35ଟି ଜିଲ୍ଲାରେ କୋଭିଡ-19 ନିୟନ୍ତ୍ରଣ ଓ ପରିଚାଳନା ଦିଗରେ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ସମ୍ପୃକ୍ତ ସ୍ୱାସ୍ଥ୍ୟ ସଚିବମାନଙ୍କ ସହ ଭିଡିଓ କନ୍ଫରେନ୍ସିଂ ଜରିଆରେ ସମୀକ୍ଷା କରିଛନ୍ତି। ଏହିସବୁ ଜିଲ୍ଲା ମଧ୍ୟରେ ପଶ୍ଚିମବଙ୍ଗର କୋଲକାତା, ହାଓଡ଼ା, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ମହାରାଷ୍ଟ୍ରର ପୁଣେ, ନାଗପୁର, ଥାଣେ, ମୁମ୍ବାଇ, ମୁମ୍ବାଇ ସହର, କୋହ୍ଲାପୁର, ସାଙ୍ଗଲି, ନାସିକ, ଅହମେଦନଗର, ରାୟଗଡ଼, ଜଲଗାଁଓ, ସୋଲାପୁର, ସତାରା, ପାଲଘର, ଔରଙ୍ଗାବାଦ, ଧୁଲେ ଓ ନାନ୍ଦେଦ, ପୁଡୁଚେରୀର ପଣ୍ଡିଚେରୀ ଏବଂ ପୂର୍ବ ଝାଡ଼ଖଣ୍ଡର ସିଂହଭୂମ ତଥା ଦିଲ୍ଲୀର 11ଟି ଜିଲ୍ଲା ରହିଛି। ଭିଡିଓ କନ୍ଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀ ଭୂଷଣ କହିଛନ୍ତି ଯେ କୋଭିଡ ସଂକ୍ରମଣକୁ ହ୍ରାସ କରିବା ସହ ସକ୍ରିୟ ମାମଲାଗୁଡ଼ିକୁ ଚିହ୍ନଟ କରି ସଂକ୍ରମଣର ଶୃଙ୍ଖଳକୁ ଭାଙ୍ଗିବା ଏବଂ ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଉପରେ ବିଶେଷ ଗୁରୁତ୍ୱାରୋପ କରାଯାଉଛି। ବିଶେଷକରି କୋଭିଡ ସଂକ୍ରମିତ ଅଞ୍ଚଳରେ ସଙ୍ଗରୋଧ କଟକଣା ଉପରେ ଗୁରୁତ୍ୱାରୋପ ସହ ସକ୍ରିୟ ମାମଲାର ପରୀକ୍ଷଣ ଦ୍ୱାରା ଏହାକୁ 5%ରୁ ନିମ୍ନରେ ରଖିବା ଦିଗରେ କାର୍ଯ୍ୟ କରିବା ପାଇଁ ସେ ସମ୍ପୃକ୍ତ ରାଜ୍ୟର ସ୍ୱାସ୍ଥ୍ୟ ସଚିବମାନଙ୍କୁ ପରାମର୍ଶ ଦେଇଛନ୍ତି। କୋଭିଡ-19 ସଂକ୍ରମଣକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ଆସନ୍ତା ଏକ ମାସ ପାଇଁ ଏକ ବିସ୍ତୃତ ଭବିଷ୍ୟତ କାର୍ଯ୍ୟଖସଡ଼ା ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ଶ୍ରୀ ଭୂଷଣ ରାଜ୍ୟ ସ୍ୱାସ୍ଥ୍ୟ ସଚିବମାନଙ୍କ ସହ ଆଲୋଚନା କରିଛନ୍ତି। ସଂକ୍ରମଣ ବ୍ୟାପୁଥିବା ଅଞ୍ଚଳରେ ସାମାଜିକ ଦୂରତା ଓ ସଙ୍ଗରୋଧ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଉପରେ ସମୀକ୍ଷା ବୈଠକରେ ଗୁରୁତ୍ୱାରୋପ କରାଯାଇଛି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପ୍ରମୁଖ ଅଭିଯୁକ୍ତ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଆଜି ନିଶାଦ୍ରବ୍ୟ ନିୟନ୍ତ୍ରଣ ବ୍ୟୁରୋ ଏନ୍ସିବିର ମୁମ୍ବାଇ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ପୁଲିସ କର୍ମଚାରୀଙ୍କ ସୁରକ୍ଷା ମଧ୍ୟରେ ରିୟା ଚକ୍ରବର୍ତ୍ତୀ ଆଜି ମଧ୍ୟାହ୍ନରେ ମୁମ୍ବାଇସ୍ଥିତ ଏନ୍ସିବିର ବାଲାର୍ଡ ଇଷ୍ଟେଟ୍ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି 34 ବର୍ଷୀୟ ଅଭିନେତାଙ୍କ ମୃତ୍ୟୁ ମାମଲାର ଏନ୍ସିବି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ସିବିଆଇ ଦ୍ୱାରା ତଦନ୍ତ କରାଯାଉଛି। ଅନ୍ୟପକ୍ଷରେ ସୁଶାନ୍ତ ସିଂ ରାଜପୁତଙ୍କ ଭଉଣୀ ନୀତୁ ସିଂ ତାଙ୍କ ଭାଇଙ୍କ ମୃତ୍ୟୁ ମାମଲାର ତଦନ୍ତ କରୁଥିବା ସିବିଆଇ ନିକଟରେ ଆଜି ଉପସ୍ଥିତ ହୋଇଛନ୍ତି। ଆଜି ପୂର୍ବରୁ ସୁଶାନ୍ତଙ୍କ business manager Shruti Modi, talent manager Jaya Saha ଓ ରୋଷେୟା ନିରୋଜ ସିବିଆଇର ତଦନ୍ତ ଦଳ ରହିଥିବା ଡିଆରଡିଓ ଗେଷ୍ଟହାଉସ୍ରେ ଜେରା ପାଇଁ ହାଜର ହୋଇଥିଲେ। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଭାରତ ଓ ଇରାନ ଦ୍ୱିପକ୍ଷୀୟ ସମ୍ପର୍କକୁ ଆହୁରି ମଜବୁତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଦିଲ୍ଲୀ, ଚେନ୍ନାଇ, ବେଙ୍ଗାଲୁରୁ, ଅହମ୍ମଦାବାଦ ଓ ହାଇଦ୍ରାବାଦରେ ମେଟ୍ରୋ ସେବା ଆରମ୍ଭ କରାଯିବ। ଏବଂ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପ୍ରମୁଖ ଅଭିଯୁକ୍ତ ରିୟା ଚକ୍ରବର୍ତ୍ତୀ ଆଜି ନିଶାଦ୍ରବ୍ୟ ନିୟନ୍ତ୍ରଣ ବ୍ୟୁରୋରେ ହାଜର ହୋଇଥିବା ବେଳେ ସୁଶାନ୍ତଙ୍କ ଭଉଣୀ ନୀତୁ ସିଂ ସିବିଆଇ ତଦନ୍ତରେ ସାମିଲ ହୋଇଛନ୍ତି।